ଯିଏକି ଆଜି ପାଳଙ୍ଗ ଶାଗ ଆଉ ଅଣ୍ଡାର ଗୋଟେ ଷ୍ଟାର୍ଟର ବନେଇବେ। ତାହେଲେ ଅପା, ଆଜି କ'ଣ ବନେଇବେ?
ଆଜି ମୁଁ ବନେଇମି ପାଳଙ୍ଗ ଶାଗ ଅଣ୍ଡା ଟିକିଆ।
ତେବେ ଆଜି ଦେଖିବା ୟା ପାଇଁ ଅପା ଆମର କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଅପା ଆମର ଏଠି ବଢ଼ିଆ ଅଣ୍ଡା ରଖିଛନ୍ତି, ତା ସହିତ ଛୋଟ ଛୋଟ କାଟିକି କଞ୍ଚା ଲଙ୍କା ଅଛି, ଆଉ ଏଇଠି ଅଛି ପାଳଙ୍ଗ ଶାଗ, ଆଉ ଅଛି କଟା ପିଆଜ।
ପିଆଜ,
ଏଇ ଯେଉଁ ଗୁଣ୍ଡଟି କ'ଣ କହିଲେ ଅପା?
ଏଇଟା ହେଉଛି ଧନିଆ ଗୁଣ୍ଡ, କର୍ଣ୍ଣଫ୍ଲୋର୍ ପାଉଡ଼ର, ହଁ ଲୁଣ ଅଛି, ହଁ, ଆଉ ତେଲ।
କର୍ଣ୍ଣଫ୍ଲୋର ବି ଅଛି, ଓକେ। ତାପରେ ଲୁଣ ରହିଲା, ହଳଦୀ ଗୁଣ୍ଡ। ତାହେଲେ ଅପା, କେମିତି କ'ଣ ଏବେ ଆରମ୍ଭ କରିବା?
ଏବେ ପାଳଙ୍ଗ ଶାଗରେ ଅଣ୍ଡା ମିଶାଇବା, ସବୁତିକ ମସଲା ମିଶାଇକି ତାକୁ ଗୋଳେଇବା।
ପ୍ରଥମେ ଆମେ ବାଉଲରେ ପାଳଙ୍ଗ ଶାଗ ପକେଇବା। ବର୍ତ୍ତମାନ ଆମେ ସେଥିରେ ଅଣ୍ଡା ପକେଇବା।
ଏବେ ପିଆଜ ଦିଅ, ତାପରେ କଞ୍ଚା ଲଙ୍କା। ପୁପୁନ, ମୋତେ ଏବେ ହଳଦୀ ଗୁଣ୍ଡ ଦିଅ। ଏବେ ମୋତେ ଧନିଆ ଗୁଣ୍ଡଟା ଦିଅନ୍ତୁ,
ଓକେ,
କର୍ଣ୍ଣଫ୍ଲୋର୍ ପାଉଡ଼ରଟା ଦିଅନ୍ତୁ, ସ୍ୱାଦ ଅନୁସାରେ ଲୁଣ।
ସବୁ ଜିନିଷ ଏବେ ପକେଇଦେଲେ, ତାପରେ କ'ଣ କରିବା କୁହନ୍ତୁ?
ତାକୁ ଥରେ ଫେଣ୍ଟିବା। ପୁପୁନ, ଏବେ ପାଳଙ୍ଗ ଶାଗରେ ଅଣ୍ଡା ମସଲା ସବୁ ଗୋଳା ହେଇଗଲା।
ଓକେ,
ଏବେ ତାୱାରେ ତେଲ ଗରମ କରିବା। ପୁପୁନ, ତେଲଟା ଟିକେ ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲ ତାତିଗଲା, ଚାଲ ଏବେ ଟିକେ ଆରମ୍ଭ କରିବା।
ଆଚ୍ଛା ଅପା, ଇଏ କ'ଣ ସବୁ ମିଶି ଗୋଟେ ହେଇଗଲାଣି?
ତାକୁ କାଟିଦେବା ନା ହେଇଗଲା ପରେ।
ଆଚ୍ଛା, ଟିକେ ଅଣ୍ଡାଟା ହେଇ ଆସିଲେ ତାକୁ ଆମେ କାଟିଦେବା, ପିସ୍ ପିସ୍ କରିଦେବା ନାଇଁ କି?
ହଁ ହଁ,
ଏବେ ଆମେ ୟାକୁ ଓଲଟେଇ ଦେବା ନା କ'ଣ ଅପା?
ହୁଁ ହୁଁ ହଁ ହଁ ହଁ, ଓଲଟି ଦିଅ।
ଗୋଟେ ସାଇଡ଼୍ ହେଇଗଲାଣି।
ହଁ
ବାহ,
ପୁପୁନ, ଆଉ ଟିକେ ତେଲ ପକେଇଦେଲ।
କାରଣ ଆମେ ଗୋଟେ ସାଇଡ଼୍ ଓଲଟେଇ ଦେଲେ ତ ଆର ପାଖ ସାଇଡ଼୍ ପାଇଁ ଆମେ ଟିକେ ବର୍ତ୍ତମାନ ସେଥିରେ ତେଲ ଦେବା।
ହୁଁ,
ଦେଖନ୍ତୁ କେତେ ବଢ଼ିଆ ଭାବରେ ବର୍ତ୍ତମାନ ମୋତେ ଲାଗୁଛି ପୁରା ଦି ସାଇଡ଼୍ ହେଇ ଆସିଲାଣି। ତାହେଲେ ଅପା, କ'ଣ କମ୍ପ୍ଲିଟ୍ ହେଲାଣି ନା ନାହିଁ?
ହଁ ହଁ
ଏବେ କ'ଣ ଅପା କାଢ଼ିଦେବା?
ହଁ ହଁ, ଏବେ କାଢ଼ିଦେବା। ପୁପୁନ, ଏବେ ପାଳଙ୍ଗ ଶାଗ ଅଣ୍ଡା ଟିକିଆ ଟେଷ୍ଟ କରିକି ଦେଖ କେମିତି ଲାଗୁଛି।
ଟେଷ୍ଟ କରିକି ଅପା ଖାଲି ଦେଖିବି ନା ଖାଇବି?
ନାଇଁ, ଖାଅ,
ନିଶ୍ଚିତ ଭାବରେ ଦେଖିବା। ଅପା ଆମର ବନେଇଛନ୍ତି, କେତେ ବଢ଼ିଆ ହେଇଛି ଗରମା ଗରମ ପାଳଙ୍ଗ ଶାଗ ଅଣ୍ଡା ଟିକିଆ।
କେମିତି ହେଇଛି କହିଲେ?
ମୁଁ ତ ବିଭିନ୍ନ ପ୍ରକାର ଷ୍ଟାର୍ଟର ଖାଇଛି, କିନ୍ତୁ ସିରିୟସଲି କହୁଛି, ମୁଁ ଆଜି ଗୋଟେ ନିଆରା ଟେଷ୍ଟ ଆଜି ମୁଁ ଟେଷ୍ଟ କରୁଛି। ମାନେ ଗୋଟେ ବାଇଟ୍ ନଉ ନଉ ପାଟିରେ ଯେମିତିକି କଞ୍ଚା ଲଙ୍କାର ଫ୍ଲେଭର ଟିକେ ରାଗ ରାଗ ଆସୁଛି, ତା ସହିତ ପିଆଜ ଟିକେ ମସମସ ଲାଗୁଛି, ଆଉ ଅଣ୍ଡା ପାଳଙ୍ଗ ଶାଗ କଥା ବାহ ଲାଜବାବ। ଏମିତି ବି ପାଳଙ୍ଗ ଶାଗ ଦେହ ପାଇଁ ବହୁତ ଭଲ। ଏମିତି ନର୍ମାଲି ଆମେ ପାଳଙ୍ଗ ଶାଗ କରି ଖାଉ, କିନ୍ତୁ ଏଭଳିଆ ଗୋଟେ ରେସିପି ଯଦି ଆପଣ ବନେଇକି ଖାଉଛନ୍ତି, ନିଶ୍ଚିତ ଭାବେ ଗୋଟେ ଡିଫରେଣ୍ଟ ଟେଷ୍ଟ ପାଇବେ, ତା ସହିତ ହେଲ୍ଦି ଫୁଡ଼୍ ବି। ଆଉ ଏମିତି ଯଦି ଆମ ଗାଁ ହାଣ୍ଡିଶାଳ ରେସିପି ମିଳିଯାଏ, ବାহ, କାହିଁ କହୁଛନ୍ତି, ଟେଷ୍ଟରେ ପୁରା ଚାର ଚାନ୍ଦ ଲାଗିଯିବ। ତାହେଲେ ଆଉ ଡେରି କାହିଁକି, ଅପା ଶିଖେଇଥିବା ପାଳଙ୍ଗ ଶାଗ ଅଣ୍ଡା ଟିକିଆ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ଆମ ଗାଁ ହାଣ୍ଡିଶାଳର ଏହି ପୁରୁଣା ସ୍ୱାଦ ପୁଣି ଥରେ ଚମକିବ ଆଉ ସୁଆଦିଆ ମଧ୍ୟ ଲାଗିବ।
ପ୍ରଥମେ ପାଳଙ୍ଗ ଶାଗକୁ ଛୋଟ ଛୋଟ କରି କାଟି ରଖନ୍ତୁ। ଏହାପରେ ଶାଗରେ ଅଣ୍ଡା, କଟା ପିଆଜ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, କର୍ଣ୍ଣଫ୍ଲୋର ପାଉଡର ଓ ଲୁଣ ପକାଇ ଫେଣ୍ଟି ଦିଅନ୍ତୁ। ପ୍ୟାନରେ ତେଲ ଗରମ କରି ପାଳଙ୍ଗ ଶାଗ ଅଣ୍ଡା ଫେଣ୍ଟାକୁ ଛୋଟ ଛୋଟ ଆକାର କରି ସେକନ୍ତୁ। ପ୍ରସ୍ତୁତ ହୋଇଯିବ ପାଳଙ୍ଗ ଶାଗ ଅଣ୍ଡା ଟିକିଆ।